ଚାକିରି କରିବ ତା ମାନେ ନୁହେଁ ଯେ ସେ ଆସିକିନା ଘରୋଇ କାମ କରିବ। ଏବଂ ଜଣେ ନୁହେଁ, ବର୍ତ୍ତମାନ ଇନକ୍ୱାରି ହେଇକି ଜଣାପଡ଼ିଛି 8 ଜଣ। ଏଠି କେବଳ ଜଣେ ନୁହନ୍ତି, ଅନେକ ଉପରିସ୍ଥିତ ଯେଉଁମାନେ ଅଧିକାରୀ ଥାଆନ୍ତି, ସେମାନେ ଯେଉଁମାନେ ତଳ ସ୍ତରର କର୍ମଚାରୀ ଥାଆନ୍ତି, ସେମାନଙ୍କୁ ଘରୋଇ କାମରେ ନିୟୋଜିତ କରନ୍ତି। ସୌମ୍ୟକୁ ସେ ତାଙ୍କୁ ମସାଜ କରାନ୍ତୁ, ଅନ୍ୟ କାମରେ ନିୟୋଜିତ କରୁଥିଲେ ଏବଂ ସୌମ୍ୟ ଯେତେବେଳେ ଏହାକୁ ବିରୋଧ କଲେ, ଗଲେନି, ତାଙ୍କ ଦରମା ବନ୍ଦ କଲେ। ଆପଣ ଭାବନ୍ତୁ, ଜଣେ IPS officer ଦରମା ଆଉ ଜଣେ କନେଷ୍ଟବଳ ଦରମା ଭିତରେ କେତେ ଡିଫରେନ୍ସ ଥିବ। ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେବି। ସେ ଏଇଟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମାନବାଧିକାର କମିଶନ ଯେଉଁ ଆସିଥିଲା, ଆମର ଜାତୀୟ ମାନବାଧିକାର କମିଶନ ଆସିକି ଯେଉଁ 5 ଦିନ ରହିକି ସେମାନଙ୍କର ଯେଉଁ ତଥ୍ୟ ଦେଇଛନ୍ତି ଏବଂ କ୍ରାଇମ୍ ବ୍ରାଞ୍ଚର ତଥ୍ୟ ଉପରେ ପ୍ରଥମେ ଜଣେ ସିନିୟର IPS ଅଫିସକୁ ତାଙ୍କର ହୋମ୍ ଡିପାର୍ଟମେଣ୍ଟ, ଗୃହ ବିଭାଗକୁ ତାଙ୍କୁ ନେଇ ଆସିଥିଲେ, ତାପରେ ତାକୁ ନିଲମ୍ବନ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା କେଉଁଠି ନା କେଉଁଠି ଆମମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଥିଲା ଏବଂ ସାଧାରଣ ଓଡ଼ିଶାବାସୀଙ୍କର ଯେ ବଡ଼ ବଡ଼ିଆମାନଙ୍କ ଉପରେ କିଛି ଆକ୍ସନ୍ ହୁଏ ନାହିଁ। ଆପଣ ଦେଖିଥିବେ, କାଲି ଗୋଟେ ନ୍ୟୁଜ୍ ଥିଲା ଯେ ପରଦିନ ଯେ ମଞ୍ଚେଶ୍ୱର ଜଣେ ASI ଏବଂ 2 ଜଣ ହୋମଗାର୍ଡ଼କୁ CP ପୁରା ଡିସମିସ୍ କଲେ, ଲାଞ୍ଚ ନେବ ତ ଚାକିରି ଯିବ। ବହୁତ ସୁନ୍ଦର, ମୁଁ ମଧ୍ୟ ସେଟା ସ୍ୱାଗତ କରିଥିଲି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଥିଲା ଯେ ତଳତଳିଆ କର୍ମଚାରୀଙ୍କ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଛି, କିନ୍ତୁ ବଡ଼ ବଡ଼ିଆ କର୍ମଚାରୀମାନେ ଯେତେବେଳେ କୌଣସି କରୁଛନ୍ତି ଅପରାଧ, କାହିଁକି ନିଆଯାଉନି? ଏଠି ଅପରାଧର ସଂଜ୍ଞା ହୁଏତ ଡିଫରେଣ୍ଟ ହେଇଥାଇପାରେ। ସେଠି ସେ ଲାଞ୍ଚ ନେଉଥିଲେ, ଇଏ ଏଠି ମାନସିକ ନିର୍ଯାତନା ଦେଉଥିଲେ ଏବଂ ଘରୋଇ ମାନେ ଯେଉଁ କହନ୍ତିନି, ଆମେ ଯେଉଁ କହନ୍ତିନି, ମାନେ ସେ ଶବ୍ଦ ବି କହିବା ଉଚିତ ନୁହେଁ, ଯେଉଁ ଘରୋଇ କାମରେ ଲଗାଉଥିଲେ ଆମର ଆଗରୁ ଯେଉଁମାନଙ୍କୁ କୁହାଯାଉଥିଲା, ସେଇଟା ତ କହିବା ପାଇଁ ମଧ୍ୟ ସମ୍ବିଧାନ ଆମକୁ ବାରଣ କରିଛି। ତାମାନେ ଜଣେ ଚାକିରି କରିବ ତା ମାନେ ନୁହେଁ ଯେ ସେ ଆସିକିନା ଘରୋଇ କାମ କରିବ। ଏବଂ ଜଣେ ନୁହେଁ, ବର୍ତ୍ତମାନ ଇନକ୍ୱାରି ହେଇକି ଜଣାପଡ଼ିଛି 8 ଜଣ। ଏଠି କେବଳ ଜଣେ ନୁହନ୍ତି, ଅନେକ ଉପରିସ୍ଥିତ ଯେଉଁମାନେ ଅଧିକାରୀ ଥାଆନ୍ତି, ସେମାନେ ଯେଉଁମାନେ ତଳ ସ୍ତରର କର୍ମଚାରୀ ଥାଆନ୍ତି, ସେମାନଙ୍କୁ ଘରୋଇ କାମରେ ନିୟୋଜିତ କରନ୍ତି। ଦେଖନ୍ତୁ, ଏଇଟା ଗୋଟେ ମାନସିକତା। ଅନେକ ଅଛନ୍ତି କରନ୍ତି ନାହିଁ। ସେମାନେ ତାଙ୍କର ଯଦି ତାଙ୍କର କିଏ ହାଉସ୍ ହେଲ୍ପ ଦରକାର, ଘର ଦରକାର, ସେମାନେ ଆମ ଯେଉଁମାନେ କାମ କରୁଛନ୍ତି, ଆମ ଘରେ ବି ଆସି କାମ କରୁଛନ୍ତି, ଆମେ ସେମାନଙ୍କୁ ପେମେଣ୍ଟ ଦେଉଛୁ, ସେମାନେ କରୁଛନ୍ତି, କାହିଁକିନା ସେମାନେ ମଧ୍ୟ ସେଇଥିରୁ ତାଙ୍କର ଗୁଜୁରାଣା ମେଣ୍ଟାଉଛନ୍ତି। କିନ୍ତୁ ଏମାନେ ବିନା ପଇସାରେ, ମାନେ ୟାଙ୍କର କୌଣସି ଅଧିକାର ନାହିଁ, ଡିପାର୍ଟମେଣ୍ଟାଲି ଏମାନଙ୍କ ପାଖରେ ସେତିକି ଅଧିକାର ମଧ୍ୟ ନାହିଁ ଏମାନେ ଆଣିପାରିବେ, ସେଇମାନଙ୍କୁ ଆଣି କାମ କରାନ୍ତି। ଏବଂ ଯଦି କୌଣସି ଜାଗାରେ ସେମାନେ କୌଣସି ଗୋଟେ ଭୁଲ ଚୁକ୍ କଲେ କିମ୍ବା ତାଙ୍କ କଥା ନ ଶୁଣିଲେ, ତାଙ୍କର ଦରମା ବନ୍ଦ କରନ୍ତି। ଏକ୍ଜାକ୍ଟ କଥା ସୌମ୍ୟ ସାଙ୍ଗରେ ହେଇଥିଲା। ସୌମ୍ୟକୁ ସେ ତାଙ୍କୁ ମସାଜ କରାନ୍ତୁ, ଅନ୍ୟ କାମରେ ନିୟୋଜିତ କରୁଥିଲେ ଏବଂ ସୌମ୍ୟ ଯେତେବେଳେ ଏହାକୁ ବିରୋଧ କଲେ, ଗଲେନି, ତାଙ୍କ ଦରମା ବନ୍ଦ କଲେ। ଆପଣ ଭାବନ୍ତୁ, ଜଣେ IPS officer ଦରମା ଆଉ ଜଣେ କନେଷ୍ଟବଳ ଦରମା ଭିତରେ କେତେ ଡିଫରେନ୍ସ ଥିବ। ସେ ଯେତେବେଳେ ଲୋନ୍ କରିକି ଗୋଟେ ଜିମ୍ କରିଛନ୍ତି, ଘର କରିଛନ୍ତି, ତାଙ୍କର EMI ଥିବ, କେଉଁ ମାନସିକ ଚାପରେ ସେ ଥିଲେ? ଯେଉଁପରି ଭାବରେ ମୁଁ ଆଉ ସୌମ୍ୟଙ୍କ ଘଟଣାକୁ ବେଶୀ କହିବିନି, କାହିଁକିନା ଆମେ ସମସ୍ତେ ଏଥିରେ ଅବଗତ। କିନ୍ତୁ କେଉଁଠି ନା କାହିଁକି କାଲି ଯେତେବେଳେ ଏଇ ନ୍ୟୁଜ୍ଟି ଆସିଲା ସନ୍ଧ୍ୟାବେଳେ, ମୋତେ ଲାଗିଲା କେଉଁଠି ନା କେଉଁଠି ସୌମ୍ୟଙ୍କ ଆତ୍ମାକୁ ଶାନ୍ତି ମିଳିଥିବ, କାହିଁକିନା ଯେଉଁ କାରଣ ପାଇଁ ପ୍ରଥମେ ସେଇଠୁ ଆରମ୍ଭ ହେଲା, କଥାଟା ଆରମ୍ଭ ହେଲା ଏବଂ ସୌମ୍ୟ ମାଆଙ୍କୁ କେଉଁଠି ନା କେଉଁଠି ଟିକେ ରିଲାକ୍ସ ମିଳିଥିବ ଏବଂ ଟିକେ ନ୍ୟାୟ ମିଳିଥିବ ଏବଂ ସିଏ ଭାବିଥିବେ, ନାଇଁ, ମୋ ପୁଅକୁ ନ୍ୟାୟ ଦେବେ, ଆମ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ କରିବାକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଯେଉଁ ମବ୍ ଲିଞ୍ଚିଂର ଯେଉଁ କେସ୍ ହେଇଥିଲା, ସେଥିରେ ଯେଉଁମାନେ ସେଠି ଥିଲେ ସମସ୍ତଙ୍କୁ ପ୍ରାୟ ଜଣଙ୍କୁ ଆରେଷ୍ଟ କରାହେଇଛି, 18 ଜଣ ପାଖାପାଖି କରାହେଇଛି, କିନ୍ତୁ 25 ଜଣ ଥିଲେ, ଏପର୍ଯ୍ୟନ୍ତ ଧରାଇନି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ଏଠି ମୋର ଗୋଟେ କଥା ହେଉଛି, ମୁଁ ସେଦିନ ବି ଆପଣମାନଙ୍କୁ କହିଥିଲି, ଯଦି ଏଠି ଦୃଷ୍ଟାନ୍ତମୂଳକ ଭାବରେ କୌଣସି ଦଣ୍ଡ ନିଆଯାଉଛି, ଲୋକମାନଙ୍କର ଗୋଟେ ମାନସିକତା ରହିବ ଯେ ଆମେ କରିବୁ, କାହିଁକିନା ଆମେ ଏମିତି କଲା ମଧ୍ୟ ଆମେ ସେଇଥିରୁ ବାହାରିଯିବୁ। ଏ ଘଟଣା ମାସେ ପୂରିବାକୁ ଯାଉଛି। ରାୟଗଡ଼ାରେ ଗୋଟିଏ ଘଟଣା ଘଟିଛି, ଗୋଟେ ଝିଅକୁ ବିବସ୍ତ୍ର କରାଯାଇଛି, ସେଇ ମବ୍ ଲିଞ୍ଚିଂ, ସେଇ ମବ୍, ସେମ୍ ପ୍ରୋସିଜିଅର, ସେମ୍, ମାନେ ଜଜମେଣ୍ଟାଲ ହେଇକି କୌଣସି କଥାର ସଠିକ୍ ନ ଜାଣିକି ଗୋଟେ ର୍ୟୁମର, ଜଣେ ପିଲା ଚୋରି କଲା, ତାକୁ ମାର, ତାକୁ ମାର, ସେଠି ଜଣେ କରିବା ପାଇଁ ଗଲା, ତାକୁ ମାର। ତୁମେ ମାନେ କ'ଣ ଏତେ ସାଧୁ ପୁରୁଷ ଯେଉଁମାନେ ମାରୁଛନ୍ତି? ତମେ ମାନେ ଆଜି ଯେଉଁମାନେ ସେଠି ସୌମ୍ୟକୁ ମାରିଥିଲେ ଆଉ ଯେଉଁମାନେ ଏଇ ଯେଉଁ ଝିଅଟିକୁ ମାରିଛନ୍ତି, କାଲି ସକାଳେ ଯଦି କୌଣସି ଗୋଟେ ନାରୀ ଗୋଟେ କ'ଣ ହେଲା, ଏମାନେ ପ୍ରୋଟେଷ୍ଟ କରିକିନା କ୍ୟାଣ୍ଡେଲ ଧରିକି ଚାଲିଥିବେ। ଏମାନଙ୍କର କାମଧନ୍ଦା କିଛି ନାହିଁ, ପାଠ ସାଠ ଯାହା ବି ପଢ଼ି ଦେଉଛନ୍ତି, ତାପରେ ଚାକିରି ବାକିରି ନାହିଁ, ବସିଲେ। ଆଉ ନିଶା ସେମାନଙ୍କର ଗୋଟେ ସବୁଠୁ ବଡ଼ ଜିନିଷ ଆଉ ଏଇସବୁ ଜିନିଷ କଲେ। କିନ୍ତୁ ଏଇ ଯେଉଁ ପଦକ୍ଷେପ ଆମର ନିଆଯାଉଛି, କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି, ଏନ୍ଏଚ୍ଆର୍ସିର ରିପୋର୍ଟ ଅନୁସାରେ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ଲିଙ୍କଡ ଅଛି ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ମୁଁ ଆଜି ମଧ୍ୟ କାହିଁ ନା କେଉଁଠି ଏଇ କାଲିର ଘଟଣା ପରଠୁ କେଉଁଠି ନା କେଉଁଠି ମୋର ଗୋଟେ ବିଶ୍ୱାସ ଜନ୍ମୁଛି ଏବଂ ସୌମ୍ୟଙ୍କ ମାଆଙ୍କ ପ୍ରତି ମଧ୍ୟ ମୋର ଆହୁରି ସହାନୁଭୂତି ହେଉଛି। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଏଇଟାକୁ ଗୁରୁତର ସହିତ ନେଇଛନ୍ତି, ସେଥିପାଇଁ ସେଇ ଆଉ ଆକ୍ଚୁଆଲି ଯେହେତୁ ସେ ଆମର ଭାରତୀୟ ପ୍ରଶାସନିକ ଅଧିକାରୀ, ତାଙ୍କର ନିଶ୍ଚିତ କିଛି ଗୋଟେ ଡିପାର୍ଟମେଣ୍ଟାଲ ତାଙ୍କର ଥାଏ, କାରଣ ଯେହେତୁ ଓଡ଼ିଶାର ସେ ଭାରତୀୟ ପ୍ରଶାସନିକ ଅଧିକାରୀ, ତ ତାଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଅଲଗା ଥାଏ। ତ ସେଇଠୁ ପରମିସନ୍ ଆଣିକି ତାଙ୍କୁ ବହୁତ କିଛି କରିବାକୁ ପଡ଼େ। ସେଥିପାଇଁ ଟିକେ ହୁଏତ ଟିକେ ଲେଟ୍ ହେଇଥାଇପାରେ, କିନ୍ତୁ ମୋତେ ଲାଗୁଛି ସୌମ୍ୟ ହତ୍ୟାକାଣ୍ଡରେ ତା ବାପା ମାଆଙ୍କୁ ସଠିକ୍ ନ୍ୟାୟ ମିଳିବ ଏବଂ ଏଇଟା ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ହେବା ଉଚିତ, ଯାହାଦ୍ୱାରା ଏହିପରି ଭାବରେ ଆଉ ଲୋକମାନେ ବେଧଡ଼କ ବେହିସାବ ହେଇକି କୌଣସି କ୍ରାଇମ୍ କରିବେ ନାହିଁ। ଦେଖନ୍ତୁ, ଯଦି ଆମେ ସବୁ ଜିନିଷକୁ ଆମେ ସବୁ ସୂତାକୁ ଯଦି ଏଇଟା ଗୋଟେ ମାନେ ଗୋଟେ ମାୟା ଜାଲ ଭଳି ଗୁଡ଼େଇ ହେଇଛି, ଜଣେ କେବଳ ନାହାନ୍ତି, ସିଏ ସେ ଭିଡ଼ ହିଂସାରେ ନଥିଲେ, କିନ୍ତୁ ସେ ସୌମ୍ୟକୁ ମାନସିକ ଚାପ ଦେଉଥିଲେ, ଯାହାଫଳରେ ସୌମ୍ୟ ମାନସିକ ଭାବରେ ଅପସେଟ୍ ଥିଲେ ଏବଂ ସେ ସେଇଦିନ ଯାଉଥିଲେ ତାଙ୍କୁ ଭୁଲ ମାଗିବା ପାଇଁ। ଆପଣ ଯଦି ଦେଖିବେ, 2-3 ମାସର ତାଙ୍କର ଯେଉଁ ସେ ଯେଉଁ ଯାଇନଥିଲେ, ତାଙ୍କୁ ଦରମା ମିଳିନଥିଲା। ସୌମ୍ୟ ଯାଉଥିଲେ ତାଙ୍କୁ ଭୁଲ ମାଗିକି ପୁଣି ତାଙ୍କୁ ତାଙ୍କର ଦରମା ଫରମା ଯେମିତି ରେଗୁଲାର କରିବା ପାଇଁ। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଲା, ଯେଉଁ ସୌମ୍ୟ ସାଙ୍ଗରେ ଯେଉଁ ଆଉ 7 ଜଣ ବି ସେଠି କାମ କରୁଥିବେ, କାହାର ନା କାହାର ତ କିଛି ଗୋଟେ ମଜବୁରି ଥିବ। ସେମାନେ କ'ଣ ତଳ ସ୍ତରରେ କାମ କରୁଛନ୍ତି, ସେମାନେ କିଛି ଅଳ୍ପ ଦରମା ପାଉଛନ୍ତି, ସେଇଥି ସେମାନଙ୍କ ଘର ଚଳାଉଛନ୍ତି। ଆମ ଭିତରେ ତ ସେତିକି ମାନବିକତା ରହିବା ଉଚିତ ନା। ଆମେ ଏତେ ମାନେ ଆମେ ଗୋଟେ ବଡ଼ ଚାକିରି କରିଛୁ କିମ୍ବା ଭଗବାନ ଆମକୁ ଗୋଟେ ସେଇ ପୋଜିସନରେ ରଖିଛନ୍ତି ବୋଲି ଆମେ ଏତେ ଉଦ୍ଧତ ହେବା କି? ଆଜି ଶୁଣନ୍ତୁ, ମଣିଷ ସମସ୍ତେ ସମାନ। ଆପଣ ଯାହା ମୁଁ ସେୟା। ମୋର ଡେଷ୍ଟିନି, ମୋର ଭାଗ୍ୟ, ମୁଁ ବର୍ତ୍ତମାନ ଏଇ ଜାଗାରେ ଅଛି। କାଲି ଯେ ମୁଁ ସେଇ ତଳ ସ୍ତରକୁ ଚାଲିଯିବି ମୋର ମାନେ ନାହିଁ। ତେଣୁ ସେଇ ମାନବିକତା, ସେଇ ଯେଉଁ ମାନେ ଗୋଟେ ଫିଲିଙ୍ଗସଟା ଭିତରେ ରଖିବା ଉଚିତ ଯେ ମୁଁ କାହା ପ୍ରତି କେମିତି ବ୍ୟବହାର କରିବି। କିନ୍ତୁ ଯେତେବେଳେ ମୁଁ ପ୍ରାୟ ଆମ ସମାଜରେ ଦେଖିଛି, ଯେଉଁମାନେ ଟିକେ ପଇସା ଥାଏ, ଭଗବାନ ମେ ବି ତାଙ୍କର ପ୍ରାରବ୍ଧ ଥିବ, ପଇସା ଥାଏ କି ସେମାନେ ଟିକେ ଅଧିକ ପୋଜିସନ୍ ଥାନ୍ତି, ସେମାନେ ହେୟ ମନେ କରନ୍ତି, ମାନେ ଭାବନ୍ତିନି ଯେ ଗୋଟେ ମଣିଷ, ସେମାନେ ତାକୁ କୀଟ ପତଙ୍ଗଟାକୁ ହୀନ ମନେ କରନ୍ତି। ଆଉ ଏଠି ଗୋଟେ କଥା ଦେଖିବି, ସେମାନେ ପେଟ୍ ରଖନ୍ତି, କୁକୁର ବିଲେଇ ରଖନ୍ତି, ତାଙ୍କୁ କୋଳରେ ଧରିକି ବସିଥିବେ, ତାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବେ, କିନ୍ତୁ ଗୋଟେ ମଣିଷ ପ୍ରତି ତାଙ୍କର ସହାନୁଭୂତି ଆସେନି। ବହୁତ ଜାଗାରେ ମୁଁ ଦେଖିଛି, ଆପଣ ଯଦି ଗୋଟେ ସର୍ଭେ ନେବେ, ଯେତେ ବଡ଼ ବଡ଼ିଆ ଅଛନ୍ତି, ତାମାନେ କୁକୁର ପ୍ରେମୀ ବହୁତ ଥିବେ, ସେମାନେ ବହୁତ ବିଲେଇ ପ୍ରେମୀ ଥିବେ, କିନ୍ତୁ ଗୋଟେ ମଣିଷକୁ, ଗୋଟେ ମଣିଷ ମୋ ପାଖରେ କାମ କରୁଛି, ସିଏ କେମିତି ତାର ମନ କଥା ଅଛି, ତାର ପେଟ ଅଛି, ତାର ଛୁଟି ଦରକାର, ତାର ପରିବାର ଅଛି, ସେ କଥା ବୁଝିବା ପାଇଁ ବହୁତ ବହୁତ କଷ୍ଟ ଲାଗେ ସେମାନଙ୍କୁ। ମୋତେ ଲାଗୁଛି କାହିଁ ନା ଶୁଣନ୍ତୁ, ମୁଁ ଆଉ ଥରେ ବି ମଧ୍ୟ ଆପଣଙ୍କୁ କହିଥିଲି, ହୁଏତ କିଏ ନା କେହି କେଉଁ ବାଟେ ଖସି ଯାଇପାରେ, ଉପରୁ ପ୍ରେସର ପକେଇବ କି କ'ଣ କରିବ, କିନ୍ତୁ ଜଗନ୍ନାଥଙ୍କର ନ୍ୟାୟାଳୟରେ ଦଣ୍ଡ ତ ତାକୁ ଏଇଠି ହିଁ ମିଳିବ। ଆପଣମାନେ ଦେଖିବେ, ଆଜି ନହେଲେ ଆଉ 2 ବର୍ଷ ପରେ ମିଳିବ, ଏମିତି ଦଣ୍ଡ ମିଳିବ, ସେ ଦଣ୍ଡରୁ ଆପଣ ମୁକୁଳେଇ ପାରିବେନି। ସେଥିପାଇଁ ମୁଁ ସେତେବେଳେ ବି ମଧ୍ୟ ଆପଣ ମାନେ ଆପଣଙ୍କ ମାଧ୍ୟମରେ କହିଥିଲି, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ଯଦି କିଛି ବି ଭୁଲ କରିଛନ୍ତି ତାର ପଶ୍ଚାତାପ କରନ୍ତୁ, ସେ ଯିଏ ବି ହଉ, A to Z। Soumya ମାଙ୍କର ଯେଉଁ ଆକୁଳ କ୍ରନ୍ଦନ, ସେ ଚୁପ୍ ହେଇନି, ସେ ଆଜି ସେ ଭରସା ରଖିଛନ୍ତି ଆମ ସରକାରଙ୍କ ଉପରେ, ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ, କ୍ରାଇମ୍ ବ୍ରାଞ୍ଚ ଉପରେ, ଜାତୀୟ ମାନବାଧିକାର ଉପରେ, ମୋ ପୁଅକୁ ନ୍ୟାୟ ମିଳିବ। ସେଥିପାଇଁ ସେ ଆଜି ଆଉ କାନ୍ଦୁ ନାହାନ୍ତି ଆସିକି ମିଡ଼ିଆରେ, କିନ୍ତୁ ତାଙ୍କ ଭିତରେ ଯେଉଁ କାନ୍ଦିବାଟା, ସେଇ ଯେଉଁ ଅଭିଶାପଟା ନେଇପାରିଲେ ହେଲା, ନେଇପାରିଲେ ହେଲା। ଚ୍ୟାଲେଞ୍ଜ ମଧ୍ୟ ମୁଁ କରୁଛି, କେବେ ବ୍ୟର୍ଥ ଯାଏନି। ଯେଉଁମାନେ ସରଳ ଲୋକ, ସେମାନଙ୍କର ଅଭିଶାପ ଏମିତି ପଡ଼ିଯାଏ, ସବୁକିଛି ଧ୍ୱଂସ କରିଦିଏ। ତେଣୁ ଯେଉଁଟା ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟା ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ଏଇଠି ଗୋଟେ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡ ହେବ, ଦେଖନ୍ତୁ ରାୟଗଡ଼ାର ଯେଉଁ ଘଟଣା ଘଟିଲା, ଆମେ ଆଉ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲେ, ଯଦି ନ ହେଉଛି ଏମିତି ଘଟଣା ଘଟି ଘଟିଯିବ। ତେଣୁ ବର୍ତ୍ତମାନ ଆମର ଯେଉଁ ଶାନ୍ତିପ୍ରିୟ ରାଜ୍ୟକୁ ଆମର ଶାନ୍ତି ହିଁ ଦରକାର। ଯେଉଁଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ, ଯେଉଁ ମାନେ ଆମର ଯଦି ଓଡ଼ିଶା କହିବେ, ବହୁତ ସିମ୍ପଲ୍ ଲୋକ, ବହୁତ ଭଲ ଲୋକ, ଏମିତି କହନ୍ତି ଲୋକମାନେ। ଆଉ ଯଦି ଏଇସବୁ ଚିତ୍ର ଚରିତ୍ର ଯଦି ଆମର ଯିବ ଜାତୀୟ ସ୍ତରକୁ, ମାନେ କେତେ କ୍ଷୁଣ୍ଣ ହେଉଛି ଆମ ନିଜର, ଆମ ସମାଜର, ଆମର ନିଜ ନିଜ ଭାଇ ଭଉଣୀ, ଆମ ନିଜର କେତେ ଅସମ୍ମାନ ହେଉଛି, ସେଟା ନିଜେ ବୁଝିବା ଦରକାର।